ବେଶ, ଏହା ହେଉଛି ନୀଳ କାଞ୍ଚନ କାନନ। ଏହିଠାରେ ଭକ୍ତି ଅର୍ଘ୍ୟ ଢାଳି ହୋଇବି ଧ୍ୟାନସ୍ଥ। ହଁ, ଏହିଠାରେ ଭକ୍ତି ଅର୍ଘ୍ୟ ଢାଳି ମୁଁ ହୋଇବି ଧ୍ୟାନସ୍ଥ। ହେ ପ୍ରଭୁ ଆଶୁତୋଷ ଶଙ୍କର ଭଗବାନ, ଦୟାକରି ମୋତେ ଦର୍ଶନ ଦିଅନ୍ତୁ ଠାକୁର। ଆଉ ଦର୍ଶନ ଦେଇ ଏ ପାପୀକୁ ଉଦ୍ଧାର କରନ୍ତୁ ଏହି ପାପ ପଙ୍କ ମଧ୍ୟ। ହଁ, ଏହି ପାପୀକୁ ଉଦ୍ଧାର କରନ୍ତୁ ଏହି ପାପ ପଙ୍କ ମଧ୍ୟ। ଓ ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ।
ଉଠ ଭକ୍ତ ରାଜା ଚନ୍ଦ୍ରକେତୁ, ଉଠ ଉଠ ଭକ୍ତ ରାଜା ଚନ୍ଦ୍ରକେତୁ।
ପ୍ରଭୁ, ଆପଣ ସତରେ ଆସିଛନ୍ତି ପ୍ରଭୁ, ଆପଣ ସତରେ ଆସିଛନ୍ତି।
ଚନ୍ଦ୍ରକେତୁ, ଚନ୍ଦ୍ରକେତୁ।
ନିଅନ୍ତୁ ପ୍ରଭୁ, ନିଅନ୍ତୁ ଏହି ମୋର ସାଦର ବିନମ୍ର ପ୍ରଣାମ।
ହଁ ଭକ୍ତ ରାଜା ଚନ୍ଦ୍ରକେତୁ, ଆଜି ତୋର ଅଟଳ ଭକ୍ତିରେ ହୋଇଛି ବାସନ।
ପ୍ରଭୁ,
ତୁମର କାତରର କଣ୍ଠ ଆଜି ମୋର ହୃଦୟ କନ୍ଦରକୁ ଦେଲା ଦୋହଲାଇ।
ପ୍ରଭୁ,
କୁହ ପୁତ୍ର ଚନ୍ଦ୍ରକେତୁ, କେଉଁ ଆଶା ଅଭିଳାଷ ନେଇ କରିଥିଲେ ମତେ ସୁମରଣା?
ପ୍ରଭୁ,
ନିର୍ବିଘ୍ନେ କରନ୍ତୁ ପ୍ରକାଶ। ନିଶ୍ଚୟ ନିଶ୍ଚୟ ପୂର୍ଣ୍ଣ କରିବି ମନ ବାଞ୍ଛା ତୋର।
ପ୍ରଭୁ, ଚାହେଁ ନାହିଁ ପ୍ରଭୁ, ଚାହେଁ ନାହିଁ ମୁହିଁ ଯଶ କି କୀର୍ତ୍ତି କିମ୍ବା ଧନ ଜନ, ଚାହେଁ ମାତ୍ର ମୋ କୋଳରେ ଏକ ସନ୍ତାନ ସନ୍ତତିଟିଏ ପ୍ରଭୁ।
ଚନ୍ଦ୍ରକେତୁ, ଚନ୍ଦ୍ରକେତୁ, ଏଇ ସାମାନ୍ୟ କଥା ପାଇଁ ତୁମେ ଦୁଃଖରେ ଭାଙ୍ଗି ପଡୁଛ ଚନ୍ଦ୍ରକେତୁ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ନାଇଁ ଚନ୍ଦ୍ରକେତୁ, ଆଜିଠାରୁ ତୁମ ଦୁଃଖ ହୋଇଲା ମୋଚନ।
ପ୍ରଭୁ,
ନିଶ୍ଚୟ ପୂର୍ଣ୍ଣ କରିବି ମନ ବାଞ୍ଛା ତୋର।
ପ୍ରଭୁ,
ନିଅ ଚନ୍ଦ୍ରକେତୁ,
ପ୍ରଭୁ,
ତୁମେ ମୋ ଘର ବରରେ। ନିଅ ଚନ୍ଦ୍ର
ପ୍ରଭୁ।
ପୁତ୍ରୀ ରୂପାର ହୋଇ ଦେବ ମହେଶ୍ୱର ରେ। ନିଅ ଚନ୍ଦ୍ରକେତୁ। ସୁଖେ ପାଳି ପ୍ରଜାଗଣ, ପତି ପତ୍ନୀ ଦୁହେଁ ଜାଣ। ସୁଖେ ପାଳି ପ୍ରଜାଗଣ, ମାନ ରଖ ମହି ମତେ ଏହି ମୋର ଗିରରେ। ନିଅ ଚନ୍ଦ୍ରକେତୁ। କରିଣ।
ପାଦୁକା ବେଲପତ୍ରକୁ ସାଦରେ କରିଲେ ଗ୍ରହଣ, ନିଶ୍ଚୟ ମନ ବାଞ୍ଛା ତୋର ହୋଇଯିବ ପୂର୍ଣ୍ଣ, ଆଉ ନିଶ୍ଚୟ କୋଳରେ ଖେଳିବ ତୋର କୂଳର ନନ୍ଦନ। ନିଅ ନିଅ ଭକ୍ତ ଚନ୍ଦ୍ରକେତୁ, ନିଅ ମୋହର ଏଇ ପାଦୁକା ବେଲପତ୍ରକୁ।
ଧନ୍ୟ ହୋଇଗଲା ପ୍ରଭୁ, ଧନ୍ୟ ହୋଇଗଲା ଆଜି ଏ ରାଜା ଚନ୍ଦ୍ରକେତୁର ଜୀବନ।
ଚନ୍ଦ୍ରକେତୁ,
ଧନ୍ୟ ହୋଇଗଲା ସ୍ୱଚକ୍ଷୁରେ ପ୍ରଭୁ ଭୋଳନାଥ ଶଙ୍କରକୁ ଦର୍ଶନ ପାଇ।
ଚନ୍ଦ୍ରକେତୁ,
ମୁଁ ଆସୁଛି ପ୍ରଭୁ, ଆପଣ ମତେ ବିଦାୟ ଦିଅନ୍ତୁ ଠାକୁରେ, ଆପଣ ମତେ ବିଦାୟ ଦିଅନ୍ତୁ।
ଯଶସ୍ୱୀ ଲାଭ କର ପୁତ୍ର। ଧନ୍ୟ ଧନ୍ୟ ଭକ୍ତ ରାଜା ଚନ୍ଦ୍ରକେତୁ, ଧନ୍ୟ ତୁମ ଭକ୍ତି ଆଉ ଧନ୍ୟ ତୁମ ନିଷ୍ଠା। ଏପରି ଭକ୍ତି ଏ ମର୍ତ୍ତ୍ୟର ମାନବେ ସମସ୍ତଙ୍କ ହୃଦୟରେ ସଞ୍ଚର ହେଲେ ଭବ ଶାନ୍ତି ଉପଲବ୍ଧ ସହ ମନୁଷ୍ୟ ଦିନେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସର୍ବଶେଷରେ ମନୁଷ୍ୟ ଦିନେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ।
ଦେବର୍ଷି, କଣ ହୋଇଛି ଦେବର୍ଷି?
ପ୍ରଭୁ,
ଆଉ କି କାର୍ଯ୍ୟ ପଡ଼ିଲା ଏ ଦେବ ଦେବ ମହାଦେବଙ୍କ ନିକଟରେ?
ପ୍ରଭୁ, ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ଆପଣଙ୍କ ଭକ୍ତ ପିନାକ୍ଷୀ ପୁଣି ପାଇଛି ଘୋର ଅପମାନ।
ଦେବର୍ଷି, ଯାହାର ଶକ୍ତି ଆଗରେ ଏ 33 କୋଟି ଦେବତା ନୁଆଇଥାନ୍ତି ମଥାକୁ ତାଙ୍କ, ସେହିପରି ପ୍ରଭୁଙ୍କର ଭକ୍ତ ହୋଇ ପରାସ୍ତ ହୋଇଛି ପିନାକ୍ଷୀ।
ନାରାୟଣ
ନାଇଁ ଦେବର୍ଷି ନାଇଁ, ତୁମେ ସମ୍ପୂର୍ଣ୍ଣ ମିଥ୍ୟା କହୁଅଛ।
ନାରାୟଣ ନାରାୟଣ ନାରାୟଣ। ହେଲେ ପ୍ରଭୁ, ମିଥ୍ୟା ପୁଣି ଏ ଦେବର୍ଷି କହିଲେ ନାରଦ?
ହଁ ଦେବର୍ଷି,
ହଁ ପ୍ରଭୁ, ଏ ଦେବର୍ଷି କହିଲେ ନାରଦ ସଦା ସର୍ବଦା ସତ୍ୟ ହିଁ କହିଥାଏ ପ୍ରଭୁ।
ନାଇଁ ଦେବର୍ଷି ନୟ, ତୁମେ ତାହା ସମ୍ପୂର୍ଣ୍ଣ ମିଥ୍ୟା କହୁଅଛ।
ପ୍ରଭୁ, ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ତୁମେ ହିଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ। ନଚେତ ଦୁନିଆ ଦାଣ୍ଡରେ, ନଚେତ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ। ପ୍ରଭୁ, ଶୁଣ ଯୋଗୀବର ଦେବ ଜାତି ଗିରା, ଶୁଣ ଯୋଗୀବର ଦେବ ଜାତି ଗିରା, ତ୍ରିପୁରାରୀ ଡିମ୍ବ ବାଜେ ତୁମ୍ଭରା।
ଦେବର୍ଷି, ଦେବର୍ଷି,
ହେ ମହେଶ୍ୱର ପ୍ରଭୁ ମହେଶ୍ୱର, ହେ ମହେଶ୍ୱର ପ୍ରଭୁ ମହେଶ୍ୱର।
ଦେବର୍ଷି,
ସବୁରି କାରଣ ଦେବ ନାରାୟଣ, ସବୁରି କାରଣ ଦେବ ନାରାୟଣ, ନ ତାକୁ ଚଳୟନ୍ତି ସଂସାର। ହେ ମହେଶ୍ୱର ପ୍ରଭୁ ମହେଶ୍ୱର, ହେ ମହେଶ୍ୱର ପ୍ରଭୁ ମହେଶ୍ୱର। ଦେବ ମଧ୍ୟେ ଦେବ ତୁମ୍ଭେ ମହାଦେବ, ରଖନ୍ତୁ ନିଜର ମାନ। ଦଶୁଳପତି ଏ କ୍ଷଣି ଛଟତି ହରି ସଙ୍ଗତେ ସଂଗ୍ରାମ। ଦେବ ମଧ୍ୟେ ଦେବ ତୁମ୍ଭେ ମହାଦେବ, ରଖନ୍ତୁ ନିଜର ମାନ। ଦଶୁଳପତି ଏ କ୍ଷଣି ଛଟତି ହରି ସଙ୍ଗତେ ସଂଗ୍ରାମ। କହିବା ବ୍ୟକ୍ତି କହିଦେଲି ସିନା, କହିବା ବ୍ୟକ୍ତି ମୁଁ କହିଦେଲି ସିନା, ସତ୍ୟ ମିଥ୍ୟା ଏଠି ଅନ୍ତର ସାରା। ହେ ମହେଶ୍ୱର ପ୍ରଭୁ ମହେଶ୍ୱର, ହେ ମହେଶ୍ୱର ପ୍ରଭୁ ମହେଶ୍ୱର।
ଶହେ ଯୋଗୀ ରାଜା ଦୁଃଖ କର ସୃଷ୍ଟି ଅଗ୍ନି ହେଉଛି, ଦୁଃଖ କର ସୃଷ୍ଟି ଅଗ୍ନି ହେଉଛି, ତୁମେ କରିବ ବିନାଶ କର ହେ ମହେଶ୍ୱର, ପ୍ରଭୁ ମହେଶ୍ୱର।
ନାଇଁ ଦେବର୍ଷି, ସାମାନ୍ୟ ଗୋଟାଏ କଳଙ୍କିତ ନାୟକର ଭକ୍ତ ହୋଇ ଏ ପୁଣି ମୋ ଭକ୍ତ ସହିତ ହୋଇଛି ସମାନ। ନାଇଁ ଦେବର୍ଷି, ବିଧାତା ନିଶ୍ଚୟ ବାମ ହେଲା ତାର। ଆବଶ୍ୟକ ହେଲେ ମୋହରି ଭକ୍ତ ପାଇଁ ମୁଁ ମଧ୍ୟ ସେ ନାରାୟଣଙ୍କ ବିରୁଦ୍ଧେ ଉଠାଇବି ଅସ୍ତ୍ର, ଆଉ ପିନାକ୍ଷୀ ସୁଦର୍ଶନଙ୍କର ମାନ ରଖିବାକୁ ଯାଇ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେବି ହରି ଆଉ ହରଙ୍କ ମଧ୍ୟରେ ମହାସଂଗ୍ରାମ।
ପ୍ରଣାମ ପ୍ରଭୁ।
ପିନାକ୍ଷୀ, ଦେବର୍ଷିଙ୍କ ଠାରୁ ଶୁଣିଛେ ତୁମ ମୌନତା କାରଣ, ଆଉ ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଆରେ ଯାଅ, ଯାଇ ସେ ନାରାୟଣଙ୍କ ବିରୁଦ୍ଧେ ଅସ୍ତ୍ର ଉତ୍ତୋଳନ କର। ଅନ୍ତରାରେ ଯିବି ସେହି ନାରାୟଣଙ୍କ ପାଖେ, ଆଉ ବୁଝାଇ ଦେଇ ଆସିବି ଏ ଦେବ ଦେବ ମହାଦେବଙ୍କର ଅଟଳ କ୍ରୋଧ। କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ। ମୁଁ ଶୋଇଲେ ଶବ, ଜେଇଲେ ଶିବ, ଏଣୁ ମୋ ନାଁଟା ଦେବ ଦେବ ମହାଦେବ।
ନାରାୟଣ ନାରାୟଣ ନାରାୟଣ। ଆଉ ବିମର୍ଷ ବଦନ କାହିଁକି ପିନାକୀ, ଆଉ ବିମର୍ଷ ବଦନ କାହିଁକି? ପ୍ରଭୁ ଭୋଳାନାଥ କହିବା ଅନୁସାରେ କାର୍ଯ୍ୟ କରି ଭକ୍ତପଣ ରଖେ ସଂସାରେ। ନାରାୟଣ ନାରାୟଣ।
ନয় ଦେବର୍ଷି, ତମେ ଠିକ କହିଛ ଦେବର୍ଷି। ନିଶ୍ଚୟ ନିଶ୍ଚୟ ସେ ହରି ଭକ୍ତ ସୁଦର୍ଶନ ସଙ୍ଗେ ହେବ ମୋର ତୁମୂଳ ସଂଗ୍ରାମ। ତମେ ନିଶ୍ଚୟ ରଖିବି ମୋ ପ୍ରଭୁଙ୍କ ସମ୍ମାନ। ଏ ଦେବୀ ଦଣ୍ଡରେ ମୂର୍ଖ ବସନ୍ତ ହରିଭକ୍ତ ସୁଦର୍ଶନ। ଏ ଦେବୀ ଦଣ୍ଡରେ ମୂର୍ଖ ବସନ୍ତ ହରିଭକ୍ତ ସୁଦର୍ଶନ। ଏ ପ୍ରେମୀ ମଧ୍ୟେ ହେବ ତୁମର ସଂଗ୍ରାମ, ଦେଖିବ ଏ ତ୍ରିଭୁବନ, ତାର ଲେଖିବ ଚିହ୍ନ ଜଟା ଉଡ଼ାଇବି ପଞ୍ଚାନନ। ଏ ନାଗ ସର୍ପ ଲାଞ୍ଜେ ହସ୍ତ ଦେଲା ପାପୀ, ନ ଜାଣି ପିନାକ୍ଷୀ ଶକ୍ତି। ଏ ବିଷ ଜ୍ୱାଳା ତାର ସହିବ ପାପିଷ୍ଠ, କେହି ନ ପାରିବେ ରୋକି। ଦେବୀ ଅସହ୍ୟ ଦଣ୍ଡ ହସ୍ତେ କାଟି ଫିଙ୍ଗିବି ତାର। ଏ ଭଳଙ୍କ ପୁରୁଷ ପାଦ ତଳ ଦାସ କେବେ ଖାଉ ଦଣ୍ଡ। ଏ ଦେଲା ଅପମାନ ଭୋଗିବ ମହଲ, ଭାଙ୍ଗିବି ବଡ଼ାଇ ଗର୍ବ। ସତ୍ୟ ସତ୍ୟ ମୋ ବୀର ସୁମନେ ଆଜ୍ଞା ଦେଲେ ଯେ ଶଙ୍କର। ନଇ ଦେବର୍ଷି ନয়, ସେ ସୁଦର୍ଶନ ରକ୍ତରେ ରଞ୍ଜିତ ହବ ଏ ଧରି ଧରି କାରଣ ମୁଁ ହେଉଛି ଦେବ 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 ମହାଦେବ
ନିଜେ ହଉଛ ଉତ୍ତୀର୍ଣ୍ଣ। ହରି ଆଉ ହରଙ୍କ ମଧ୍ୟରେ ଲଗାଇ ତୁମର ସଂଗ୍ରାମ, ଆଉ ଏ ଶୂନ୍ୟ ମାର୍ଗରେ ଥାଇ ମଜା ମାରିବ। ଆଉ ହଁ, ଶାସ୍ତ୍ରରେ ପରା ଲେଖା ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।